ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳର ହୋଲି ଯେସସ ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକ ଏବେ ଏବେ ନିଜର ଶରୀର ଦାନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କେଉଁ ଉଦ୍ଦେଶ୍ୟ ରଖି ଶରୀର ଦାନ କରିଛନ୍ତି।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ମୋର ଶରୀରକୁ ଗୋଟେ ରିସର୍ଚ୍ଚ, ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି ପଢ଼ିବା ପାଇଁ, ତାଙ୍କର ରିସର୍ଚ୍ଚ କାମରେ କାମ ଲାଗିବ ବୋଲିକିରି ମୁଁ ଏଟାକୁ ଇଚ୍ଛା ପ୍ରକାଶ କରିକି ଦେଇଛି। ମୁଁ ପ୍ରଥମ ଯେତେବେଳେ ସ୍ୱର୍ଗତ ଆମର ଥିଲେ, ଆମ ବଡ଼ଚଣାର ସ୍ୱର୍ଗତ MLA ହେଉଛନ୍ତି ଜଗନ୍ନାଥ ଦାସ, ସିଏ ତାଙ୍କ ଅଙ୍ଗ ଦାନ କରିଥିଲେ। ତାଙ୍କଠୁ ମୁଁ ପ୍ରେରଣା ପ୍ରଥମ ପାଇଥିଲି। ତାପରେ ପରେ ଯିଏ ଅତି ନିକଟରେ ଆକସ୍ମିକ ଭାବରେ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟ, ସିଏ ମଧ୍ୟ ତାଙ୍କ ଅଙ୍ଗଦାନ କରିଥିଲେ। 2-3 ବର୍ଷ ପୂର୍ବରୁ ମୋତେ ଅନିରୁଦ୍ଧ ଭାଇ ତାଙ୍କର ଅଙ୍ଗଦାନର ଯେଉଁ ସାର୍ଟିଫିକେଟ୍ ପାଇଥିଲେ, ସେ ମୋତେ ଦେଖେଇଥିଲେ। ସେଇଦିନ ମୁଁ ତାଙ୍କୁ କହିଥିଲି ଯେ ମୁଁ ମୋର ଅଙ୍ଗଦାନ କରିବାକୁ ଚାହୁଁଛି, ମୋତେ ତା ଉପରେ ସାହାଯ୍ୟ କରନ୍ତୁ। ଯାହା ହଉ, ଆକସ୍ମିକ ଭାବେ ସିଏ ଆମଠୁ ଦୂରେଇ ଯାଇଛନ୍ତି ଆଉ ସିଏ ମଧ୍ୟ ତାଙ୍କ ଅଙ୍ଗଦାନ କରିଥିଲେ, ଯେଉଁଟାକି ସମାଜ ପାଇଁ ଗୋଟେ ବାର୍ତ୍ତା ଥିଲା। ତ ସେଇଥିରୁ ମୁଁ ପ୍ରେରଣା ପାଇକି ମୁଁ ମୋ ଅଙ୍ଗଦାନ କରିଛି। ଲୋକମାନେ ଶରୀର ଦାନ କରିବା ଉଚିତ। ଏଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେବା ଉଚିତ, ଲୋକମାନଙ୍କ ଭିତରେ ସଚେତନତା ହେବା ଉଚିତ। କାହିଁକି ନା ଆମେ ଯେଉଁ ଏଇଟା ଗୋଟେ କୁସଂସ୍କାର, ଆମେ ଆମର ଗୋଟେ ପରମ୍ପରାକୁ ଜାବୁଡ଼ି ଧରିଛେ। ଆମର ପରିବାର ହଉ, ସମାଜ ହଉ, ସେ ଗୋଟେ ଧରିକି ରଖିଛି ଯେ ଜଣେ ମୃତ୍ୟୁବରଣ କଲା ପରେ ତାକୁ କବର ଦେବା, ତାକୁ ପୋଡ଼ି ଦେବା, ତାକୁ ପୋତି ଦେବା, ଆ ଦ୍ୱାରା ତ କିଛି କାମରେ ଲାଗୁନି, ଆଉ ସମାଜରେ କିଛି କାମରେ ଲାଗିପାରୁନି। ତେଣୁ ଆଜି ଏତେ ଯେଉଁ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ହେଇଛି, ଯଦି ତାଙ୍କର କାମରେ, ତାଙ୍କର ରିସର୍ଚ୍ଚରେ ଆମର ଶରୀର କିଛି କାମରେ ଆସିପାରିଲା, ତାହେଲେ ସେଇଟା ହିଁ ବହୁତ ବଡ଼ କାମ ହେବ। ମୋଟାଲ ବଡ଼ିକି ମୁଁ କରିଛି।
ଏଥିପାଇଁ
ଲୋକ, ମୋ ମା ଟିକେ ମନ ଦୁଃଖ କଲା ଯେ ସେ ଚାହୁଁଥିଲା ମୁଁ ବଞ୍ଚିଥିବା ଅବସ୍ଥାରେ ତୁ ନ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋ ଭାଇ, ଭାଉଜ, ଭଉଣୀମାନେ ସମସ୍ତେ ସେଥିରେ ବହୁତ ଖୁସି ଅଛନ୍ତି ମୋ ଶରୀର ଦାନ କରିବା ଉପରେ।
ଅନ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରିବେ କି ଶରୀର ଦାନ କରିବା ପାଇଁ?
ନିଶ୍ଚିତ ଭାବରେ। ମୁଁ ମୋର ଷ୍ଟାଫ୍ ବୋଧେ ତିନି ଜଣ ଦେବେ। ଏବେ ତିନି ଜଣ ଷ୍ଟାଫ୍ ବାହାରିଛନ୍ତି, ସିଏ ବି ତାଙ୍କ ଶରୀରକୁ ଦାନ କରିବେ ଏବଂ ଅଙ୍ଗ ମଧ୍ୟ କିଛି ଦାନ କରିବେ।
ଠାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।